ପିତାମାତାଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟି, ରଚନା ଏବଂ କଣ୍ଠଦାନ ମନୋରମା ଭଉଣୀ ରାଜକନିକାର। କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ସେ ଋଣ ନ ଶୁଝିଲେ ତ, ସେ ଋଣ ନ ଶୁଝିଲେ ତ ସବୁ ଅକାରଣ। କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ପିତା ମୋ ସରଗ ହେଲେ, ମାତା ମୋ ବସୁଧା। ପିତା ମୋ ସରଗ ହେଲେ, ମାତା ମୋ ବସୁଧା। ଅଛଟ ମୋ ସହି ଯାନ୍ତି, ନ ଦେଇଣ ବାଧା। ଅଛଟ ମୋ ସହି ଯାନ୍ତି, ନ ଦେଇଣ ବାଧା। ଅଳି ମୋର ସଦାବେଳେ ତାଙ୍କ ପାଖେ ବନ୍ଧା। କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ସେ ଋଣ ନ ଶୁଝିଲେ ତ, ସେ ଋଣ ନ ଶୁଝିଲେ ତ ସବୁ ଅକାରଣ। କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ପିତା ମୋ ପାଠ ପଢ଼ାଇ କଲେ ଭଲ ଚାଟ। ପିତା ମୋ ପାଠ ପଢ଼ାଇ କଲେ ଭଲ ଚାଟ। ପଥ ପ୍ରଦର୍ଶକ ହୋଇ ଦେଖାଇଲେ ବାଟ। ପଥ ପ୍ରଦର୍ଶକ ହୋଇ ଦେଖାଇଲେ ବାଟ। ମାତା ପାଖେ ସଦା ଆମେ, ମାତା ପାଖେ ସଦା ଆମେ ସବୁଠି ମିଠା ତ। କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ପିତା ମାତା ଗୁହାରିକୁ ପିଲାମାନେ ଶୁଣ, ପିତା ମାତା ଗୁହାରିକୁ ପିଲାମାନେ ଶୁଣ। ସେମାନେ ତ ଆମ ପାଇଁ ଦେବତା ସମାନ, ସେମାନେ ତ ଆମ ପାଇଁ ଦେବତା ସମାନ। ଶ୍ରବଣ କୁମାର ପରି।
ଶ୍ରବଣ କୁମାର ପରି ଆମେ ତ ହୋଇବା, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ସେ ଋଣ ନ ଶୁଝିଲେ ତ, ସେ ଋଣ ନ ଶୁଝିଲେ ତ ସବୁ ଅକାରଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ, କେମିତି ଶୁଝିବି ମୁଁ ଯେ ପିତା ମାତା ଋଣ। ଓମ୍ ଶାନ୍ତି। ଗୀତଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଓମ୍ ଶାନ୍ତି।